ବଂଶୀ ସ୍ୱନ ଶୁଣି ଶ୍ରୀ ରାଧିକା ରାଣୀ ଧାଉଁଛି ଯମୁନା ଆଣିବାକୁ ପାଣି। ହୋଇ ପ୍ରେମେ ପାଗଳି ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ।
ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ।
ଯମୁନା କୂଳରେ କଦମ୍ବ ମୂଳରେ ବସିଛି ରାଧା ରାଧା ବୋଲି ବଜାଇ ମୁରଲୀ ଗଲା କାହ୍ନୁ ବେଣୁପାଣି। ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ, ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ ଧାଉଁଛି ଯମୁନା ଆଣିବାକୁ ପାଣି। ହୋଇ ପ୍ରେମେ ପାଗଳି ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ।
ସେଥିପାଇଁ ବୋଲି କାହ୍ନୁ ବିନା ଘରେ ରହି ପାରେ ନାହିଁ। ରାଧା କୃଷ୍ଣ ଯୁଗଳ ମୂରତି, ରାଧା କୃଷ୍ଣ ଯୁଗଳ ମୂରତି। ଜଣେ ଭଗବାନ ଜଣେ ଭଗବତୀ। ମନକୁ ନେଉଛି ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ପ୍ରେମ କାହାଣୀ। ରାଧା କୃଷ୍ଣ